ନମସ୍କାର ଫ୍ରେଣ୍ଡସ୍। ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାର ନୂଆ ପୋର୍ଟାଲ ଓପନ୍ କରାଯାଇଛି। ମୁଁ ଆପଣମାନଙ୍କ ପୂର୍ବରୁ କହି ଆସିଛି, କାଳିଆ ଯୋଜନାକୁ ଏବେ ବନ୍ଦ କରାଇକରି ନୂଆ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଲାଗୁ କରାଯାଇଛି ଏବଂ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କ ଆକାଉଣ୍ଟକୁ ପଠା ସରିଛି, ଯାହାକି ଗତକାଲି ନୂଆଖାଇ ପର୍ବରେ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ଚାଷୀମାନଙ୍କୁ ପଠାଯାଇଛି। ତା ମଧ୍ୟ କୁହାଯାଇଛି, ସିଏମ୍ କିଷାନ ଯୋଜନାରେ ଯେଉଁମାନେ ସାମିଲ ହୋଇପାରିନାହାନ୍ତି, ସେମାନେ ଚାହିଁଲେ ସିଏମ୍ କିଷାନ ଯୋଜନା ପୋର୍ଟାଲ ଯାଇକରି ଅନଲାଇନ୍ ଆବେଦନ କରିପାରିବେ, ପଞ୍ଜୀକରଣ କରିପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ସିଏମ୍ କିଷାନ ଯୋଜନାର ନୂଆ ପୋର୍ଟାଲ ଓପନ୍ କରାଯାଇଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସିଏମ୍ କିଷାନ ଯୋଜନାର ନୂଆ ପୋର୍ଟାଲ। ଏଠି ଆପଣମାନେ ଓଡ଼ିଆ ପ୍ଲସ୍ ଇଂଲିଶରେ ଆପଣମାନେ ପଢ଼ିପାରିବେ। ଲାଙ୍ଗୁଏଜ୍ ଚେଞ୍ଜ କରିବା ପାଇଁ ଏଠି ଆପଣ ଅପସନ୍ ଦେଇଛି, କ୍ଲିକ୍ କରି ଆପଣମାନେ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ଇଂଲିଶ ଉପରେ କ୍ଲିକ୍ କଲେ ଇଂଲିଶ ହେଇଯିବ, ଓଡ଼ିଆ ଉପରେ କ୍ଲିକ୍ କଲେ ଓଡ଼ିଆ ହେବ। ଆଉ ବାସ୍, ଆପଣ ଇଜିରେ ୱେବସାଇଟ୍ ଯାଇକରି ଆପଣ ଡିଟେଲ୍ ପଢ଼ିପାରିବେ ଏବଂ ଆପଣମାନେ ଦେଖିପାରିବେ ଆପଣମାନେ ସିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ସାମିଲ ନାହାନ୍ତି। ଯେଉଁ ବିଷୟରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ସିଏମ୍ କିଷାନ ଯୋଜନାର ପୋର୍ଟାଲ ଆସିବା ପାଇଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହା ଲିଙ୍କ୍ ମିଳିଯିବ ଏବଂ ଆପଣମାନେ ଚାହିଁଲେ ମଧ୍ୟ କ୍ରୋମ୍ ବ୍ରାଉଜର ଓପନ୍ କରିକି ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ। cmkisan.odisha.gov.in ଲେଖି ସର୍ଚ୍ଚ କଲେ ଆପଣ ଡାଇରେକ୍ଟ ୱେବସାଇଟ୍ ଆସିପାରିବେ। ଏହି ୱେବସାଇଟ୍ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ ଆପଣ ଦେଖିପାରିବେ ଏଠି ହେଉଛି ପିଏମ୍ କିଷାନ ସମ୍ମାନ ନିଧି ପ୍ଲସ୍ ସିଏମ୍ କୃଷକ ସଶକ୍ତିକରଣ ବିଭାଗ ଲେଖା ହେଇଛି। ଏଠି ଓଡ଼ିଆ ଦେଇଛି। ବାସ୍, ଆପଣଙ୍କର ଡିଟେଲ୍ ପଢ଼ି ନେବେ, ସିଏମ୍ କିଷାନ କ'ଣ ଗାଇଡେନ୍ସ ରହୁଛି। ତା ସହିତ ଏଠି ଆପଣ ଦେଇଛି ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ। ଯେଉଁମାନେ ସିଏମ୍ କିଷାନ ସାମିଲ ନାହାନ୍ତି, ସେମାନେ ଏଠି ପଞ୍ଜୀକରଣ କରିପାରିବେ, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେବି। ଏବଂ ଆପଣମାନେ ଏଠି ହେଉଛି ଆପଣ ଇ କେୱାଇସି କରିପାରିବେ। ଆପଣ ଇ କେୱାଇସି କରିଛନ୍ତି, ଆପଣ ଏଠି ଇ କେୱାଇସି କରିପାରିବେ ଏବଂ ଏଠି ଆପଣ ଏଠି ପଢ଼ିପାରିବେ ଆକ୍ଚୁଆଲି କିଏ କେଉଁ ଉପରେ ସୁବିଧା ପାଇପାରିବେ। ଏଠି ହେଉଛି କ୍ଷୁଦ୍ର ନାମ ଚାଷୀ ସିଏମ୍ କିଷାନ ଯୋଜନାରେ କେତେ ଟଙ୍କା ପାଇପାରିବେ, ପିଏମ୍ କିଷାନ ଯୋଜନା କେତେ ଟଙ୍କା ପାଇପାରିବେ ଏବଂ ଖାଲି ଆପଣମାନେ ପିଏମ୍ କିଷାନରେ କେତେ ଟଙ୍କା ପାଇପାରିବେ। ତା ସହିତ ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନେ ସିଏମ୍ କିଷାନ ଯୋଜନା କେତେ ପାଇପାରିବେ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଓଡ଼ିଆ ଲେଖା ହେଇଛି। ତା ସହିତ ଆପଣ ପଢ଼ି ଦେଖିପାରିବେ। ଏବଂ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ ଦିଆଯାଇଛି। ଆପଣମାନେ ସିଏମ୍ କିଷାନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ସବୁ କ୍ରାଇଟେରିଆ ରହିବ, ତା ସହିତ କିଏ ଅଯୋଗ୍ୟ ମାନେ ରହିବେ, ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି, ତା ମଧ୍ୟ ଦେଇଛି, ଆପଣ ଏଠି ପଢ଼ିପାରିବେ। ଯେଉଁ ବିଷୟରେ ମୁଁ ଗୋଟେ ଗୋଟେ ଆପଣ ଭିଡ଼ିଓ ଆଣିଦେବି, ଆପଣ ଜାଣିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ସିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି ନାହିଁ, କେମିତି ଆପଣ ଚେକ୍ କରିପାରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଏଇଟା ହେଉଛି, ଯେହେତୁ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ସରକାର ତରଫରୁ ପଠା ସରିଛି, କିନ୍ତୁ ଯଦି ଆପଣମାନଙ୍କ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ପ୍ରଥମେ ଚେକ୍ କରିବାକୁ ପଡ଼ିବ ଆପଣମାନଙ୍କର ସିଏମ୍ କିଷାନ ଯୋଜନାରେ ରେଜିଷ୍ଟର ହେଇଛି ନା ହେଇନାହିଁ। କିନ୍ତୁ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ପିଏମ୍ କିଷାନ ସାମିଲ ଅଛନ୍ତି, ସେମାନଙ୍କ ନାହିଁ ଥିବ ହେଉଛି ସିଏମ୍ କିଷାନ ଯୋଜନାରେ। ସେଥିପାଇଁ ଆପଣମାନେ ପ୍ରଥମେ ଯେଉଁ ଅଛି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦୁଇଟା ଅପସନ୍ ଦେଉଛି, ଗୋଟେ ହେଉଛି ପିଏମ୍ କିଷାନ, ସେକେଣ୍ଡ ହେଉଛି ସିଏମ୍ କିଷାନ। ଯେହେତୁ ଆମେମାନେ ସିଏମ୍ କିଷାନ ଯୋଜନାର ବେନିଫିଟ୍ ଲିଷ୍ଟ ଦେଖିବାକୁ ଯାଉଛନ୍ତି, ଆମେ ସିଏମ୍ କିଷାନ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣଙ୍କର ହେଉଛି ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିବେ। ବହୁତ ଇଜି ପ୍ରୋସେସିଂ। ମୁଁ ଏଠି ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିନେଉଛି। ସେକେଣ୍ଡ ହେଉଛି ଆପଣ ବ୍ଲକ୍ କିମ୍ବା ଟାଉନ୍ ନେମ୍। ଆପଣ ଯେଉଁ ବ୍ଲକ୍ ରହୁଛନ୍ତି ବ୍ଲକ୍, କିମ୍ବା ଆପଣ ଟାଉନ୍ ରହୁଥିଲେ ଆପଣ ଟାଉନ୍ ନେମ୍ ଦେବେ। ଏଠି ମୁଁ ଗୋଟେ ବ୍ଲକ୍ ଦେଇ ନେଉଛି। ନେକ୍ସଟ ହେଉଛି ଜିପି ବା ୟୁଏଲ୍ବି। ଏଠି ଆପଣ ଗ୍ରାମ ପଞ୍ଚାୟତ ଚୁଜ୍ କରିନେବେ। ଚୁଜ୍ କଲା ପରେ ଏଠି ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ ଦୁଇଟା ପିଡିଏଫ୍ ଶୋ କରୁଛି। ଗୋଟେ ହେଉଛି କ୍ଷୁଦ୍ର ଓ ନାମଧାରୀ ଚାଷୀ, ଯାହାକୁ ଏସ୍ଏମ୍ଏଫ୍ କହୁଛନ୍ତି। ସେକେଣ୍ଡ ହେଉଛି ଭୂମିହୀନ ବା ଏଲ୍ଏଚ୍। ଯଦି ଆପଣମାନେ ଭୂମିହୀନ, ତାହେଲେ ଆପଣ ଭୂମିହୀନ ଟାରେ କ୍ଲିକ୍ କରି ଦେଖିପାରିବେ। ଯଦି ଆପଣ କ୍ଷୁଦ୍ର ନାମଧାରୀ ଚାଷୀ, ତାହେଲେ ଆପଣ ଏସ୍ଏମ୍ଏଫ୍ ଭିଡ଼ିଓ କ୍ଲିକ୍ କରିପାରିବେ। ମୁଁ ଏଠି ଏସ୍ଏମ୍ଏଫ୍ ଭିଡ଼ିଓ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆପଣ ଡାଉନଲୋଡ଼ ହେଇଯିବ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା, ଓପନ୍ କଲା ପରେ ଏଠି ଆପଣଙ୍କୁ ପିଡିଏଫ୍ ଶୋ କରିବ, ଯାହାକି ଏଇଟା 31ଟା ପିଡିଏଫ୍ ଅଛି। ଆପଣଙ୍କ କେତେଟା ଥିବ ଆପଣ ଦେଖିନେବେ। ଗାଁ ଅନୁସାରେ ଆପଣଙ୍କ ଲିଷ୍ଟ ଆସିଯିବ। ଏଠି ଆପଣ ଦେଖିନେବେ, ଆପଣଙ୍କର ସିଏମ୍ କିଷାନ ଆଇଡି ଶୋ କରୁଛି, ତା ସହିତ ଆପଣ ଭିଲେଜ୍ ନେମ୍, ତା ସହିତ ବେନିଫିଟ୍ ନେମ୍, ତା ସହିତ ଫାଦର ହଜବେଣ୍ଡ ନେମ୍, ଏଠି ଆପଣ ଜେଣ୍ଡର, ଏତିକି ଅପସନ୍ ଶୋ କରୁଛି। ଆପଣମାନେ ଚେକ୍ କରିନେବେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଆପଣ ଏମିତି ଗୋଟିଏ ଗୋଟେ ଦେଖିବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ଏବଂ ଆପଣ ଯଦି କମ୍ପ୍ୟୁଟର ମାଧ୍ୟମରେ କିମ୍ବା ଲ୍ୟାପଟପ୍ ଦେଖୁଛନ୍ତି, ଆପଣମାନେ କଣ୍ଟ୍ରୋଲ ଏଫ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ନାଁ ସର୍ଚ୍ଚ କରିବେ। ନାଁ ସର୍ଚ୍ଚ କଲା ପରେ ଅଟୋମେଟିକ୍ ଆସିଯିବ ଆପଣଙ୍କ ନାଁଟା। ଠିକ୍ ଅଛି, ମୁଁ ଯାହା ନେଇ ଅଛି ଏଠି ମାନେ ହାଇଲାଇଟ୍ ହେଇଯାଉଛି, ଦେଖିପାରୁଥିବେ। ଏଠି ଆପଣ ଦେଖିପାରିବେ। ଯଦି ଆପଣଙ୍କ ନାଁ ମୋବାଇଲ ଦେଖୁଛନ୍ତି, ତାହେଲେ ଆପଣ ଗୋଟିଏ ଗୋଟିଏ ଦେଖିବାକୁ ପଡ଼ିବ ଆପଣଙ୍କର ଭିଲେଜ୍ ଅନୁସାରେ, ଆପଣଙ୍କ ଫାଦର ନେମ୍ ଅନୁସାରେ, ଆପଣଙ୍କର ନେମ୍ ଅନୁସାରେ ଆପଣ ଦେଖିବେ। ଯଦି ଆପଣମାନଙ୍କର ଏହାରି ଭିତରେ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣ ଜାଣିନେବେ ଯେ ଆପଣମାନଙ୍କର ସିଏମ୍ କିଷାନ ଯୋଜନାରେ ରେଜିଷ୍ଟର ହେଇନାହିଁ, ତାହେଲେ ଆପଣ ରେଜିଷ୍ଟର କରିବା ପାଇଁ ପଡ଼ିବ। ତା ସହିତ ଏହା ମଧ୍ୟ ଆପଣ ଭାବି ନେବେ, ଯଦି ଆପଣମାନଙ୍କର ସିଏମ୍ କିଷାନ ନାଁ ନାହିଁ, ତାହେଲେ ଆପଣ ପିଏମ୍ କିଷାନ ମଧ୍ୟ ପାଉନାହାନ୍ତି। ସେଥିପାଇଁ ଆପଣ ଦୁଇଟା ନାଁରେ ଆପଣମାନଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ, ସିଏମ୍ କିଷାନରେ ଆଉ ପିଏମ୍ କିଷାନରେ। ସେଥିପାଇଁ ଆପଣମାନେ ସିଏମ୍ କିଷାନ ମେନ୍ ମେନ୍ ପେଜ୍କୁ ଆସିବେ। ମେନ୍ ପେଜ୍କୁ ଆସିଲା ପରେ ଏଠି ଆପଣଙ୍କୁ ଯେଉଁ ପଞ୍ଜୀକରଣ ଦେଇଛି, ଏଠି ଆପଣ ପଞ୍ଜୀକରଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ ପ୍ରୋସେସ୍ କ୍ଲିକ୍ କରିବେ, ପ୍ରୋସେସ୍ କ୍ଲିକ୍ କରିବେ। ତା ସହ ଆପଣଙ୍କର ଆଧାର ନମ୍ବର ଦେବେ, କ୍ୟାପଚା ଦେବେ। ଏଠି ଗେଟ୍ କ୍ଲିକ୍ କରିବେ କିମ୍ବା ଆପଣଙ୍କର I authentication କିମ୍ବା ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣମାନେ KYC କରିନେବେ। KYC କଲା ପରେ ଆପଣ ଆପ୍ଲାଏ ଇଜିରେ କରିପାରିବେ, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେବି। କିନ୍ତୁ ଏବେ ଆପଣ ବାସ୍ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କ ଷ୍ଟାଟସ୍ରେ ନାଁ ଅଛି କି ନାହିଁ। ଫ୍ରେଣ୍ଡସ୍, ଏଇଥିରେ ହେଉଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.